Hello friends, welcome to Prabha Fashion. Friends, ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଏପରି ଭିଡ଼ିଓ, ଯାହାଦ୍ୱାରା ଯେଉଁମାନେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ବିଲକୁଲ ବି କରିନାହାନ୍ତି, ସେମାନେ ମଧ୍ୟ ଭଲ ଭାବରେ ବ୍ଲାଉଜ୍ କଟିଂ କରିପାରିବେ। ଡବଲ୍ କଟୋରୀ ବ୍ଲାଉଜ୍ର ଫ୍ରଣ୍ଟ ପିସ୍ ଗୁଡ଼ିକ କାଟିବା ପାଇଁ ହେଲେ ବ୍ୟାକ୍ ସାଇଡ଼୍କୁ ପରଫେକ୍ଟ ଭାବେ କାଟିବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କଟିଂର କିଛି ଫର୍ମୁଲା ବତାଇବି, ଯାହାଦ୍ୱାରା ଆପଣମାନେ ବ୍ଲାଉଜ୍ର ସାଇଜ୍ ଯାହା ବି ହେଉ, ତା'ର ବ୍ୟାକ୍ ସାଇଡ଼୍ କଟିଂ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ର କଟିଂ ଦେଖାଇବି। ଫାଷ୍ଟ ଆମେ କ'ଣ କରିବା? ମାପ ନେଇଯିବା। ଲମ୍ବ ହେଉଛି 13, ସୋଲ୍ଡର ହେଉଛି 13, ଚେଷ୍ଟ ହେଉଛି 30, ଫୁଲ୍ ବଷ୍ଟ ହେଉଛି 32, କମର ହେଉଛି 26। ମୁଁ ଏଇ ମାପ ନେଲି। ପ୍ରଥମେ କ'ଣ କରିବା? ଆମେ କପଡ଼ାରୁ, ମୁଁ ଏଟା ପେପର୍ ନେଇଛି, ଆପଣ ଯଦି କପଡ଼ା ନେବେ, କପଡ଼ାକୁ ପ୍ରଥମେ ଟୁ ଫୋଲ୍ଡ କରିବେ। ଟୁ ଫୋଲ୍ଡ କରିବାକୁ ହେଲେ କେତେ ମାପ ନେବାକୁ ପଡ଼ିବ? ଆମର ଚେଷ୍ଟ ହେଉଛି 30। 30କୁ କ'ଣ କରିବା? ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ 1.5 ଇଞ୍ଚ ନେବା। ମୋର ଯେହେତୁ 30 ଅଛି, ଆମର ଚେଷ୍ଟ ଚାରି ଭାଗରୁ ଏକ ଭାଗ ହେଲେ 7.5, 7.5ରେ ଆଉ 1.5 ଇଞ୍ଚ ପ୍ଲସ୍ କଲେ 9 ଇଞ୍ଚରେ ମୁଁ କପଡ଼ାଟାକୁ ଟୁ ଫୋଲ୍ଡ କରିବି। ଟେପ୍ଟାକୁ ପକାଇଦେବା। ପୁରା 9 ଇଞ୍ଚ ଅଛି। 9 ଇଞ୍ଚରେ କପଡ଼ାଟାକୁ ଟୁ ଫୋଲ୍ଡ କରି ଭାଙ୍ଗିଦେବା। ମୁଁ ଯେମିତି 30 ସାଇଜ୍ ପାଇଁକି ଛାତିର ଚାରି ଭାଗରୁ ଏକ ଭାଗ ନେଇକି ପ୍ଲସ୍ 1.5 ଇଞ୍ଚ କରିକି ଚଉଡ଼ାଟା ନେଲି। ବ୍ଲାଉଜ୍ର ଯେକୌଣସି ସାଇଜ୍ ହେଉ ପଛେ, ତା'ର ଛାତିର ଚାରି ଭାଗରୁ ଏକ ଭାଗ ନେବେ, ପ୍ଲସ୍ 1.5 ଇଞ୍ଚ ନେଇକି କପଡ଼ାଟାରେ ଚଉଡ଼ା ନେବେ। ମୋର ଲମ୍ବ ଅଛି 13 ଇଞ୍ଚ, ମୁଁ ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି ନେବି। ବ୍ଲାଉଜ୍ର ଯେକୌଣସି ସାଇଜ୍ ଯେତେ ବି ଲମ୍ବ ଥିବ, ତାର ବ୍ୟାକ୍ ସାଇଡ଼୍ ନେଲେ 1 ଇଞ୍ଚ ପ୍ଲସ୍ କରିବେ। ମୁଁ 13 ଇଞ୍ଚ ଅଛି, 13 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କଲି, 14। ମୁଁ ଏଠି ମାର୍କ ଦେବା। 13 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରି ନେଲି ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ର ଲମ୍ବ। ସେମିତି ସୋଲ୍ଡର ମୋର ଅଛି 13 ଇଞ୍ଚ। 13 ଇଞ୍ଚ କ'ଣ କରିବା? ଆମେ 13 ଇଞ୍ଚକୁ ଦୁଇ ଭାଗରୁ ଏକ ଭାଗ ନେବା। ଆମର ସୋଲ୍ଡର ଅଛି 13, ମୁଁ କ'ଣ କରୁଛି, ଦୁଇ ଭାଗରୁ ଏକ ଭାଗ ନେଇକି ଏଠି ମାର୍କ ଦେଉଛି। 6.5ରେ ଦେଲି। ମୁଁ ଏଇଟା କ୍ଲୋଜ୍ ବ୍ୟାକ୍ ପାଇଁକି ବତାଉଛି। ମୁଁ ସୋଲ୍ଡର ଦୁଇ ଭାଗରୁ ଏକ ଭାଗ ନେଲି 6.5। ବେକର ଗଭୀରତା 1 ଇଞ୍ଚରୁ 7 ଇଞ୍ଚ ଯାଇଥିଲେ ଆମେ ଏହି ଫର୍ମୁଲାରେ ସୋଲ୍ଡରଟା କଟିଂ କରିବା। ଏ ପଏଣ୍ଟରୁ ଏ ପଏଣ୍ଟ ଗାର ଟାଣିଦେବା। ମୁଁ ଯେଉଁ ଏଇ ପଏଣ୍ଟଟା ଦେଲି, ଏଇଟା 14 ଇଞ୍ଚରୁ କମ୍ ଅଛି, ତେଣୁକରି ମୁଁ ମାପ କରିଦେଲାକୁ ଏଠି 14 ଇଞ୍ଚ ଅଛି। ମୁଁ ଏଇ ଅନୁସାରେ 6.5ରେ ଗୋଟେ ଏବେ ଗାର ଟାଣିଦେବା। ଆମେ ସୋଲ୍ଡର ନେଲେ 6.5। ତାପରେ ଆର୍ମ ହୋଲ୍ ଆମେ କେତେ ନେବା? ଆମର ଯେହେତୁ ଏଇଟା କ୍ଲୋଜ୍ ବ୍ୟାକ୍, ତେଣୁକରି ଆମେ କ'ଣ କରିବା? କ୍ଲୋଜ୍ ବ୍ୟାକ୍ ଅର୍ଥ ଛୋଟ ଗଳା। ଛୋଟ ଗଳା ଥିବାରୁ ଆମେ କ'ଣ କରିବା? ଆମର ଯେତିକି ସୋଲ୍ଡର ଅଛି, ତା ଦେହରୁ କ'ଣ କରିବା? ହାଫ୍ ଇଞ୍ଚ କମେଇକି ଆମେ ଆର୍ମ ହୋଲ୍ର ମାପ ନେବା। ଆମେ ଏଠି 6.5 ନେଲେ। ଏବେ କ'ଣ କରିବା? ହାଫ୍ ଇଞ୍ଚ କମେଇ ଦେଲେ 6 ଇଞ୍ଚ। ଆମେ କ'ଣ କରିବା? 6 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ତାପରେ ଏଠି 6.5 ଇଞ୍ଚ, ସେଠି 6 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଏ ପଏଣ୍ଟ ଏ ପଏଣ୍ଟ ଦେଖିଦେବା 6.5 ଅଛି କି ନାହିଁ। ଏଠି 6.5। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମ ସୋଲ୍ଡର ଯେତିକି ଥିଲା, ତା ଦେହରୁ ହାଫ୍ ଇଞ୍ଚ କମେଇକି ଆମେ ଆର୍ମ ହୋଲ୍ର ମାପ ନେଲେ। ଆମର ଚେଷ୍ଟ ହେଉଛି 30। 30କୁ କ'ଣ କରିବା? ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ 7.5। ଏଠି 7.5ରେ ମାର୍କ ଦେଲେ। ତାପରେ କ'ଣ କରିବା? ଆମର କ'ଣ କରିବା? ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ ପ୍ଲସ୍ କରିବା। ଏ ପଏଣ୍ଟରୁ 1.5 ଇଞ୍ଚ ମାର୍କ ଦେବା। ମାର୍କ ଦେଇକି ଗାର ଟାଣିଦେବା। ବ୍ଲାଉଜ୍ର ଚେଷ୍ଟ ସାଇଜ୍ ଯାହା ବି ହେଇଥିବ, ତାକୁ ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ 1.5 ଇଞ୍ଚ ନେବା।
1.5 ଇଞ୍ଚଟା ଆମେ କ'ଣ କରିବା, ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି ନେବା। ଯେମିତି ଆମର ଚେଷ୍ଟ ସାଇଜ୍ 30, ଆମର 4 ଭାଗରୁ 1 ଭାଗ ନେଲେ 7.5ରେ ମାର୍କ ଦେଲେ ଆଉ 1.5 ଇଞ୍ଚ ପ୍ଲସ୍ କଲେ, ଏଠି ମାର୍କ ଦେଲେ, ଚେଷ୍ଟର ମାର୍କ ଦେଇଦେଲେ। ଏବେ ଆସିବା କମର। କମର ହେଉଛି ଆମର 26 ଅଛି। କମର 26 ଅଛି। କମର 26କୁ କ'ଣ କରିବା, 4 ଭାଗରୁ 1 ଭାଗ ନେବା ପ୍ଲସ୍ 1.5 ଇଞ୍ଚ ନେବା। 4 ଭାଗରୁ 1 ଭାଗ ନେଲେ 6.5। ଆମର କମର 26, ଆମେ କ'ଣ କରିବା, 4 ଭାଗରୁ 1 ଭାଗ ନେଲେ 6.5। 6.5ରେ ଏଠି ମାର୍କ ଦେବା। ତାପରେ ଆମର କ'ଣ ହେଉଛି, ପ୍ଲିଟ୍ ପାଇଁକି 1 ଇଞ୍ଚ ପ୍ଲସ୍ କରିବା। ଏଠି 1 ଇଞ୍ଚ ପ୍ଲସ୍ କରିଦେବେ। ତାପରେ 1.5 ଇଞ୍ଚ ନେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। କମର ମାପ ଯାହା ବି ଥିବ ତାକୁ 4 ଭାଗରୁ 1 ଭାଗ ନେବେ, ପ୍ଲିଟ୍ ପାଇଁ 1 ଇଞ୍ଚ ନେବେ ଆଉ ଷ୍ଟିଚିଂ ମାର୍ଜିନ୍ ପାଇଁକି ଆଉ କଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ ପ୍ଲସ୍ କରିବେ। ମୁଁ ଯେମିତି କମର 26 ଥିଲା, ମୁଁ 4 ଭାଗରୁ 1 ଭାଗ ନେଲି, 1 ଇଞ୍ଚ ପ୍ଲସ୍ କଲି ପ୍ଲିଟ୍ ପାଇଁକି ଆଉ 1.5 ଇଞ୍ଚ ପ୍ଲସ୍ କଲି। ସେମିତି କମର ମାପ ଯାହା ବି ଥିବ ତାକୁ 4 ଭାଗରୁ 1 ଭାଗ ନେବେ, ପ୍ଲିଟ୍ ପାଇଁ 1 ଇଞ୍ଚ ପ୍ଲସ୍ କରିବେ ଆଉ ସିଲେଇ ମାର୍ଜିନ୍ ଆଉ କଟିଂ ମାର୍ଜିନ୍ ପାଇଁକି 1.5 ଇଞ୍ଚ ନେବେ। ଏବେ ପ୍ଲିଟ୍ ପାଇଁ ମାପ ଦେବା। ଟେପ୍ଟାକୁ ଏମିତି ଏଇ ଯେଉଁ ମାର୍କ ଦେଇଛେ, ସେ ମାର୍କରେ ଟେପ୍ଟାକୁ ରଖିକି ତାକୁ କ'ଣ କରିବା, ଟେପ୍ଟାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଇକି ତାର ମିଡ଼ିଲ୍ ଟେପ୍ଟାକୁ ଟୁ ଫୋଲ୍ଡ କରିଦେଲେ, ତାପରେ ତା ମିଡ଼ିଲ୍ ପଏଣ୍ଟରେ ଏଇଠି ତା କରେରେ ପୁରା ଏମିତି ମାର୍କ ଦେଇଦେବା। ଏଠୁ ଏତିକି ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ। ଏଇ ମିଡ଼ିଲ୍ ପଏଣ୍ଟରେ କ'ଣ କରିବା, 4 ଇଞ୍ଚରେ ଏଠି ମାର୍କ ଦେବା। ଯଦି ବ୍ଲାଉଜ୍ର ଲମ୍ବ ଅଧିକ ଥିବ ତାହେଲେ 4.5 ବି ମାର୍କ ଦେବେ ଲମ୍ବ ଭାବରେ। ମୁଁ ଏଠି 4 ଇଞ୍ଚରେ ଦେଲି, ଏ ପଏଣ୍ଟଟା ଦେଲି, ତାପରେ ଗାର ଟାଣିଦେବା। ଗାର ଟାଣିଦେଲେ ଆମେ 1 ଇଞ୍ଚ ନେବା। ଆମେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ ପ୍ଲିଟ୍ ପାଇଁକି ମାର୍କ ଦେଇଦେଲି। ଏବେ କ'ଣ କରିବା, ବେକ ପାଖକୁ ଆସିବା। ଆମେ ଗଭୀରତା ନେବା, ବେକର ଗଭୀରତା 7 ଇଞ୍ଚ କିମ୍ବା 6 ଇଞ୍ଚ। ଧର 6 ଇଞ୍ଚରେ ମାର୍କ ଦେଲି। ତାପରେ ଏପଟେ କାନ୍ଧ ପଟରୁ ଆମେ 3.5ରେ ଏଠି ମାର୍କ ଦେବା। 3.5 ମାର୍କ ଦେଲେ, ତାପରେ ଯେତିକି ରହିଲା ଆମର ଗଳାର ଚଉଡ଼ାଟା ବାହାରିଲା। ତାକୁ କ'ଣ କରିବା, ଏଠି କ'ଣ କରିବା, ସେଭ୍ କରିବା। ଏପଟେ 3 ଇଞ୍ଚ ନେବା। ଏପଟେ 3 ଇଞ୍ଚ ନେଲେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ତାକୁ ସେଭ୍ କରିଦେବା। ଯେଉଁମାନେ କହୁଛନ୍ତି ସେଭ୍ ହେଉନି, ଫାଷ୍ଟ କ'ଣ କରିବେ, ଡଟ୍ ଡଟ୍ ଦେଇକି ତାପରେ ସେଭ୍ କରିଦେବେ। କାନ୍ଧର ସେପ୍ ପାଇଁକି ଆମେ କ'ଣ କରିବା, ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏବେ କାଖର ସେଭ୍ କରିବା। ଆମେ 1 ଇଞ୍ଚ 2 ସୂତିରେ ଏଠି ମାର୍କ ଦେବା। ତାକୁ ଫାଷ୍ଟ ସେଭ୍ କରିବାକୁ ହେଲେ ଏମିତି ଡଟ୍ ଡଟ୍ ଦେଇକି ମୁଁ ଏଠି ମାର୍କ ଦେଇକି ସେଭ୍ କରିଦେଲି। ଯଦି ଏଠି ମୁଁ 1 ଇଞ୍ଚ ଗୋଟେ ସୂତୁ କିମ୍ବା 2 ସୂତୁ ଏପଟ ସେପଟ ହେଲେ ସେଭ୍ କଲେ ବି କିଛି ଅସୁବିଧା ହେବ ନାହିଁ। ବେକର ଗଭୀରତା 7 ଇଞ୍ଚ ଯାଏ ରହିଲେ ଏଇ ଫର୍ମୁଲା ଅନୁସାରେ କଟିଂ କଲେ ବ୍ୟାକ୍ ସାଇଡ଼୍ଟା ଠିକ୍ ରହିବ। ଯଦି ବେକର ଗଭୀରତା 8 ଇଞ୍ଚରୁ ଅଧିକା ହେଲେ ତା'ର ଫର୍ମୁଲା ଅଲଗା ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ, ମୁଁ ନିଶ୍ଚୟ ତା'ର ଫର୍ମୁଲା ଆପଣଙ୍କୁ ଜଣାଇବି। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା।
ଯେହେତୁ ଏ ପେପର ଅଛି, ମୁଁ କ'ଣ କରିବି, ଗୋଟେ ଫର୍ଦ୍ଦ କଟିଂ କରିବି। ଏଇଟା ମିଡ଼ିଲ୍ ପଏଣ୍ଟ କଟିଂ କରିଦେବା। ଯଦି କପଡ଼ା ଥାନ୍ତା, ଟୁ ଫୋଲ୍ଡ ହେଇକି କଟିଂ କରାଯାଇଥାନ୍ତା। ଏଇଟା ଯେହେତୁ ପେପର ଅଛି, ମୁଁ ଗୋଟେ ଫାଳ କଟିଂ କରିଦେଉଛି। ମୁଁ ପେପର କଟିଂ କରିଦେଲି। ଆମର 30 ସାଇଜ୍ର ବ୍ୟାକ୍ ସାଇଡ଼୍ କଟିଂ ସରିଗଲା। ଆପଣ ଚାହିଁଲେ ଆକୁ ରଖିକି କପଡ଼ା ଉପରେ ପକାଇକି କଟିଂ କରିପାରିବେ।